ବିନା ପିଆଜ ରସୁଣରେ ଏମିତିକା ଟେଷ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଟେଷ୍ଟ ତ ଭାଇ ଜବରଦସ୍ତ। ଆଉ ହେଉଛି ଭାଇଙ୍କର ଆମେ ନମ୍ବର ବି ରଖିଦେଉଛୁ, ଆମେ ଫୋନ୍ ମାରିକି କହିଦେଉ, ଭାଇ ତାଙ୍କର ରେଡ଼ି କରି ରଖିଥାନ୍ତି, ଆମେ ଆସୁ ଖାଉ ଆଉ।
ମାନେ ଆପଣମାନେ ଭାବୁଥିବେ ଏଇଟା ହେଲା ଚିକେନ ଲେଗ୍ ପିସ୍, କିନ୍ତୁ ନା, ଏଇଟା ହେଉଛି ବିନା ପିଆଜ ରସୁଣରେ ତିଆରି ହେଇଛି ସୋୟା ଚାପ୍।
ମାର୍କେଟ ପନିର ଟୁ ଫାର୍ ବେଟର, ସ୍ମୁଥି ରୁହେ। ଆଉ ଆପଣ ଯଦି ପନିରଟାକୁ ନର୍ମାଲି ଆପଣ ଛାଣିବା ତ ଦୂର କଥା, କଞ୍ଚା ବି ଖାଇବେ, ଆରାମସେ ଖାଇବେ।
ଭାଇ, ଯେହେତୁ ଏଇଟା ହେଉଛି ବିନା ପିଆଜ ରସୁଣ ନା, ଆଉ ମୁଁ ତ ଆଇଁଷ ଖାଇନି, ଆମେ ଦୁଇ ଜଣ ଯାକ ଭେଜ୍, ଚିକେନ୍ ନାହିଁ ତ ପନିର ଦରକାର ନା।
ଚଟଣିଟା ଆମ ନିଜର ଘରୁଆ ବନା ହେଉଛି ହେଲା। ୟା ନାମ ସ୍ପେଶାଲି ଦେଇଛେ ନବରତ୍ନ ଚଟଣି।
ନବରତ୍ନ ଚଟଣି।
ଟି ଅଫିସ ସାମନେ, ଜିଲ୍ଲା ପରିଷଦ ଅଫିସ, ସେଠି ଜବ୍ କରୁଛି, ଏଜ DO ଅଛି ମୁଁ। 10ରୁ 6 ସେଠି, 6ରୁ ଆସିକି 6:30ରେ ଏଠି ଦୋକାନ ଖୋଲୁଛି। ସନ୍ଧ୍ୟା ଟାଇମଟା ଫାଙ୍କା ରହୁଛି, ଟାଇମ୍ ୱେଷ୍ଟ କରିବା କ'ଣ ପାଇଁ? ସମସ୍ତଙ୍କ ଭଲ ପାଇବା ସାଙ୍ଗରେ ଅଛି ମୋର।
ବିନା ପିଆଜ ରସୁଣରେ ବାରିପଦାରେ ସନ୍ଧ୍ୟାବେଳେ ଗୋଟେ ଭଲ ଟିଫିନ୍ ସେଣ୍ଟରଟେ ଖୋଜୁଛନ୍ତି କି? ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବାରିପଦାର ଏମିତି ଗୋଟେ ଲୋକେସନକୁ ନେଇକି ଯିବି, ଯୋଉଠି ଆପଣମାନେ ବିନା ପିଆଜ ରସୁଣରେ ମସରୁମ୍ ପକୋଡ଼ା, ପନିର ପକୋଡ଼ା, କ୍ରିସ୍ପି କର୍ନ, ତା ସହିତ ସୋୟା ଚାମ୍ପର ମଜା ନେଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ଲୋକେସନକୁ ନେଇକି ଯିବି। ସେ ଭାଇଙ୍କ ସହିତ ଆଜି ଆମେ କଥା ହେବା, ଭାଇ ଜଣକ କ'ଣ ପାଇଁ ବିନା ପିଆଜ ରସୁଣରେ ତାଙ୍କ ଟିଫିନ୍ ସେଣ୍ଟର ଷ୍ଟାର୍ଟ କଲେ, ସବୁ କିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତ ହ୍ୟାଲୋ ଭାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଚାଲନ୍ତୁ ଯିବା, ଆଜି ଆମେ ବିନା ପିଆଜ ରସୁଣରେ ଟିଫିନଟା କରିକି ଆସିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, କେମିତି ଅଛନ୍ତି, କେମିତି?
ଭଲ।
ଭାଇ, କେତେ ଦିନ ହେଲାଣି ଏଇଠି ଦୋକାନ ଖୋଲିଲେଣି?
ଦୋକାନ ଖୋଲିବାର ଏଠି ଲାଷ୍ଟ ଇୟର ଏପ୍ରିଲ, ଫାର୍ଷ୍ଟ ଏପ୍ରିଲରୁ ଖୋଲିଛି।
ଫାର୍ଷ୍ଟ ଏପ୍ରିଲ ଖୋଲା ହେଇଛି, ଆଉ କିଛି ଦିନକୁ ବର୍ଷ ହେଇଯିବ ଆଉ ନା?
ହଁ।
ଆଚ୍ଛା ଭାଇ, ଆପଣ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି?
ଏଠି ଆଇଟମ୍ ରହୁଛି ଛତୁ ପକୋଡ଼ା, ପନିର ପକୋଡ଼ା, କ୍ରିସ୍ପି କର୍ନ ଆଉ ସୋୟା ଚାପ୍।
ସୋୟା ଚାପ୍, ଚାରିଟା ଆଇଟମ୍ ରହୁଛି।
ଆଜ୍ଞା।
ଆଚ୍ଛା, କେମିତି କ'ଣ ସବୁ ପ୍ରାଇସ୍ ରହୁଛି?
ପ୍ରାଇସ୍ ରହୁଛି ସବୁ ହାଫ୍ 30, ଫୁଲ୍ 60।
ଫୁଲ୍ 60, ମାନେ ଯାହା ବି ନେବେ ହାଫ୍ 30, ଫୁଲ୍ 60।
30, ଫୁଲ୍ 60।
ଭାଇ, ସବୁ କିଛି ପ୍ରିପାରେସନ୍ କୋଉଠି କରୁଛନ୍ତି?
ପ୍ରିପାରେସନ୍ ଭାଇ ଘରେ ହୁଏ। ଏଠି ଆସିକି ଖାଲି ମାନେ ଆପଣ ଯେମିତି ଛତୁ କାଟା, ପନିର କାଟା କି ସୁଇଟ୍ କର୍ନକୁ ସିଝେଇବା ଏକ୍ସେଟ୍ରା କାମ ସବୁ ଘରେ ହୁଏ। ଏଠି ଆସିକି ଖାଲି ଗୋଳେଇଲି, ମୁଁ ଲୋକଙ୍କୁ ବନେଇକି ଦେବି।
ଆଉ ଭାଇ, ଆପଣଙ୍କ ବିନା ପିଆଜ ରସୁଣରେ ସବୁ କିଛି ପ୍ରସ୍ତୁତ ହେଉଛି?
ହଁ।
ସେ ଆଇଡ଼ିଆଟା ଆସିଲା କେମିତି ବିନା ପିଆଜ ରସୁଣରେ ଖାସ କରି?
ମୁଁ ପୁରା ଭେଜିଟେରିଆନ୍, ପିଆଜ ରସୁଣ କିନ୍ତୁ ଖାଏ। ତ କଥା ହେଲା, ଆମର ଯେଉଁ ନର୍ମାଲି ପୂଜା ପର୍ବ ଏସବୁ ଏଇ ଟାଇମ୍ରେ ବାରିପଦା ଉପରେ ଗୋଟେ ଦୁଇଟା ଜାଗାରେ ହୋଟେଲ ଗାରେ ବିନା ପିଆଜ ରସୁଣ ଚପ୍, ସିଙ୍ଗଡ଼ା ଏସବୁ ପାଇଯିବେ, ନହେଲେ ଓନ୍ଲି ମିଠା ଆଇଟମ୍। ତ ଲୋକଙ୍କୁ ଟିକେ ସ୍ପାଇସି ଦରକାର, ଟିକେ ସମଥିଙ୍ଗ ଡିଫରେଣ୍ଟ ଦରକାର, ତ ସେଇ ଆଇଡ଼ିଆ ନେଇକି କଲୁ ଆଉ।
ଲୋକଙ୍କ ଡିମାଣ୍ଡ କେମିତି ରହୁଛି ନା?
ବହୁତ ଭଲ।
ବହୁତ ବଢ଼ିଆ।
ରେସ୍ପନ୍ସ ବହୁତ ଭଲ ଅଛି, ସମସ୍ତଙ୍କ ଭଲ ପାଇବା ସାଙ୍ଗରେ ଅଛି ମୋର।
ବାহ, ବହୁତ ସେଇଟା ହିଁ ଦରକାର ଆଉ ଲାଇଫରେ।
ଆଜ୍ଞା।
ଆଉ ଭାଇ, ସନ୍ଧ୍ୟାବେଳେ ତ ଆପଣ ଏଠି ଦୋକାନ ଖୋଲୁଛନ୍ତି, ତା ସହିତ ଆଉ ଆପଣ କ'ଣ କରୁଛନ୍ତି?
ତା ସହିତ ଭାଇ ଗୋଟେ ଜାଗାରେ ଜବ୍ କରେ। ଆପଣ ଯୋଉ ଜାଣିଥିବେ ଯଦି RTO office ସାମ୍ନା ଜିଲ୍ଲା ପରିଷଦ ଅଫିସ, ସେଠି ଜବ୍ କରୁଛି, ଏଜ DO ଅଛି ମୁଁ। ସେଠି ଦିନ ବେଳେ ଜବ୍ ସାରିକି ଆସେ ସନ୍ଧ୍ୟାବେଳେ 6ଟା ବେଳକୁ, 6:30ରୁ ଦୋକାନ ଷ୍ଟାର୍ଟ ହୁଏ।
ଡ୍ୟୁଟି ସାରି ଆସି ପୁଣି ଏଠି?
ହଁ।
ବାহ, ଯାଉ।
ଟାଇମ୍ ୱେଷ୍ଟ କରିବା କ'ଣ ପାଇଁ? ବର୍ତ୍ତମାନ ବୟସ ଅଛି, ଖଟିଯିବା। ତ ବର୍ତ୍ତମାନ ଟାଇମ୍ରେ ଭାଇ ବସି ରହିଲେ, ଖଟି ମାରିଲେ ଟାଇମ୍ ୱେଷ୍ଟ କରିକି ଲାଭ କିଛି ନାହିଁ। ଯେତିକି ସମୟ ଭାଇ ଯାହା ପାରିବା କରିଯିବା। କିଛି ତା ସାଙ୍ଗରେ କିଛି ସୋସିଆଲ ୱାର୍କ ବି କରିବା ଦରକାର, ମନ୍ଦିର ଠାକୁରଙ୍କ ପାଇଁ ବି କିଛି ସମୟ ଦେବା ଦରକାର। ସବୁ କିଛି ଭାଇ ଲାଇଫରେ ଚାଲେ। ଆମ ଦେଖୁଥିବେ ତ ଭାଇ, ଫର୍ଚୁନ୍ ତେଲ ୟୁଜ୍ କରୁଛୁ।
ସବୁ କିଛି ଫର୍ଚୁନ୍ ତେଲ।
ଫାଷ୍ଟରୁ। ହଁ, ଫାଷ୍ଟରୁ ଫର୍ଚୁନ୍ ତେଲ। ଟମାଟୋ ସସ୍ ତ ବିନା ପିଆଜ ରସୁଣ ମିଳିଗଲା, ଚିଲିର ମିଳିଲାନି।
ଆମର ଯୋଉ ଏଇଟା ମିଓନିସଟା ରହୁଛି, ଏଇଟା ଅଣ୍ଡା ମିଶୁଛି ନା ନାଇଁ?
ନା, ଏଇଟା ବି ପିଓର ଭେଜ୍।
ପିଓର ଭେଜ୍ ନା?
ଚଟଣିଟା ଆମ ନିଜର ଘରୁଆ ବନା ହେଉଛି ହେଲା। ୟା ନାମ ସ୍ପେଶାଲି ଦେଇଛେ ନବରତ୍ନ ଚଟଣି।
ନବରତ୍ନ ଚଟଣି, ଯାହା ହଉ।
ନଅ ପ୍ରକାର ଆଇଟମ୍ ପକା ହୁଏ ୟା ଭିତରେ।
ନଅ ପ୍ରକାର ଆଇଟମ୍। ପନିରଟା ସ୍ପେଶାଲି ଆଣୁଛନ୍ତି କୋଉଠୁ?
ପନିରଟା ଭାଇ ଜାଣିଥିବେ ଆପଣଙ୍କ ଯୋଉ ଅରବିନ୍ଦ ରେଷ୍ଟୁରାଣ୍ଟ, ସେ ବି ବିନା ପିଆଜ ରସୁଣ ବାଲା।
ହଁ, ହଁ।
ଚପ୍ ସିଙ୍ଗଡ଼ା ମିଳେ ତ ସ୍ପେସିଫାଇ କିଛି ଜାଗା ତା ଭିତରେ ବି ସେଇଟା ଗୋଟେ ଯାଉଛି। ତ ତାଙ୍କରି ପାଖରୁ ମୁଁ ପନିର ଆଣେ। ମାର୍କେଟ ପନିର ଟୁ ଫାର୍ ବେଟର, ସ୍ମୁଥି ରୁହେ। ଛାଣିବା ତ ଦୂର କଥା, କଞ୍ଚା ବି ଖାଇବେ, ଆରାମସେ ଖାଇବେ।
ବହୁତ
ବଢ଼ିଆ ଟେଷ୍ଟ। ଗୋଟେ ଗୋଟେ ପନିର ଲାଗେ ଖଟା ଲାଗେ କିମ୍ବା କିଛି ଗୋଟେ ହାର୍ଡ ଥାଏ ଟିକେ, କ'ଣ ଅଏଲି ଅଏଲି ଟାଇପ୍ର ଲାଗେ, ସେ ବିଷୟ ନାହିଁ। ପୁରା ସ୍ପଞ୍ଜି ପନିର। ଭଲ ଖାଇବେ, ସୁସ୍ଥ ରହିବେ, ସେଇ ମାଇଣ୍ଡକୁ ନେଇକି ଆମେ ଚାଲିଛୁ। ଯଥା ସମ୍ଭବ ପୁରା ଚେଷ୍ଟା କରୁଛୁ। ଆଉ ଯଦି କେହି କିଛି ଓପିନିଅନ୍ ବି ଦେଉଛନ୍ତି, ତାକୁ ବି ପୁରା କରିବା ପାଇଁ ପୁରା ଚେଷ୍ଟା କରୁଛୁ।
ଆଉ ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଆମ ଏକ୍ଜାକ୍ଟ ଲୋକେସନ୍ ହେଲା ବାବା ନୀଳକଣ୍ଠେଶ୍ୱର ମନ୍ଦିର।
ଆଚ୍ଛା, ପଛଆଡ଼େ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଅଛି ନା?
ବାବାଙ୍କ ମନ୍ଦିର ସାମ୍ନାରେ ବିନା ପିଆଜ ରସୁଣ। ଆଉ ହୋଟେଲ ଦିବ୍ୟ ପ୍ୟାଲେସ୍ ଛକ କିମ୍ବା ଆପଣଙ୍କ ରିଲାଏନ୍ସ ସ୍ମାର୍ଟ ଫ୍ରଣ୍ଟରେ।
ପୁରାପୁରି ଫ୍ରଣ୍ଟରେ ରହୁଛି।
ଟାଇମିଂ ଭାଇ ରହୁଛି 6:30 ଖୋଲିବା ଟାଇମ୍। 6:30ରୁ ରାତି 9:30, 10 ପର୍ଯ୍ୟନ୍ତ ରହୁଛି, ମାଲ ସରିଲା ପର୍ଯ୍ୟନ୍ତ। ନର୍ମାଲି 9:30, 10 ଭିତରେ ବନ୍ଦ ହେଇଯାଏ।
ସବୁଦିନ ଖୋଲା ରହୁଛି?
ହଁ, ସବୁଦିନ ଖୋଲା ରୁହେ। ଯଦି ଅଫିସରେ କିଛି କାମ ପଡ଼ିଲା କିମ୍ବା ଏମର୍ଜେନ୍ସି ହେଲେ ବନ୍ଦ, ନହେଲେ ସବୁଦିନ ଖୋଲା।
ସବୁଦିନ ଖୋଲା ରହୁଛି ନା? ବିନା ପିଆଜ ରସୁଣ ମିଳୁଛି, ସେଇଟା ବହୁତ ବଡ଼ କଥା। ଏଇନା ପୁଣି ଚାଲିଛି ଚୈତ୍ର ମାସ, ବହୁତ ଲୋକଙ୍କ ଡିମାଣ୍ଡ ରହୁଛି ନା ବିନା ପିଆଜ ରସୁଣ।
ଚୈତ୍ର ମାସ, ବୈଶାଖ ମାସ, ଆପଣଙ୍କର ରହିଲା ଶ୍ରାବଣ ମାସ, ମାର୍ଗଶିର ମାସ, ଏ ଟାଇମ୍ରେ ଭିଡ଼ ରୁହେ ଟିକେ। ଆଉ କିଛି କାମ ପଡ଼ିଲେ ବନ୍ଦ। ଯେମିତି 3 ଦିନ ହେଲାଣି ଅଫିସ ଡ୍ୟୁଟି ଥିଲା ବାଙ୍ଗରିପୋଷିରେ, 3 ଦିନ ହେଲାଣି ବନ୍ଦ ଥିଲା, ପୁଣି ଏବେ ଆଜି ଖୋଲିଲି।
ଭାଇ, ଏସବୁ କାମରେ ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି?
ଏସବୁ କାମରେ ଘରେ ଯେଉଁ ପ୍ରିପାରେସନ୍ ହୁଏ, ତା ପାଇଁ ମା ସାହାଯ୍ୟ କରିଦିଅନ୍ତି ପୁରାଟା।
ସବୁ କିଛି ମା?
ମ୍ୟାକ୍ସିମମ୍ ଘରେ ଯଥା ସମ୍ଭବ ସେ, ମୁଁ ଖାଲି ମାର୍କେଟିଂ ଛଡ଼ା ନହେଲେ ବାକି ସବୁ ସେ କରିଦିଅନ୍ତି। ତା ବାଦେ ଗୋଟେ ପିଲାଟା ରଖିଛି, ସେ ଛୁଟିରେ ଯାଇଛି। ସାଙ୍ଗ ଜଣେ ଅଛନ୍ତି, ସେ ଆସିକି ସାହାଯ୍ୟ କରନ୍ତି ମୋତେ।
ମାନେ ସବୁ କିଛି ମିଶିକି ସାହାଯ୍ୟ କରୁଛନ୍ତି ଆପଣଙ୍କୁ ଆଉ ନା?
ହଁ, ସାଙ୍ଗମାନେ ବି ବହୁତ ହେଲ୍ପଫୁଲ୍, ଆସିକି ସାହାଯ୍ୟ କରିଦିଅନ୍ତି ମଝିରେ ମଝିରେ।
ଜବ୍ ସହିତ ଦୋକାନ ଖୋଲିକି ଆପଣ ଖୁସି ଅଛନ୍ତି?
ପୁରା ଖୁସି ଭାଇ।
ପୁରା ଖୁସି।
ପୁରା ଖୁସି। ମୋର ଗୋଟେ ନିଜସ୍ୱ ଇଚ୍ଛା ଥିଲା ଲୋକଙ୍କୁ ଖୁଆଇବାର, ମୋର ଗୋଟେ ଭଲ ଲାଗେ ମୋତେ, ତ ସେ ଇଚ୍ଛା ତ ପୂରଣ ହେଉଛି। ଜବ୍ ବି ଜବ୍ ଜାଗାରେ ଯେ ମ୍ୟାନେଜ୍ କରିପାରୁଛି, ଯଥା ସମ୍ଭବ ମ୍ୟାନେଜ୍ କରୁଛି ଯେତେ ଦିନ ପାରିବି।
ଠିକ୍ ଅଛି ଭାଇ, ଆଉ ଧନ୍ୟବାଦ ଭାଇ।
ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମର ଟିକେ ବିଜନେସ୍ ବି ବଢ଼ୁଛି।
ଭାଇମାନେ, କ'ଣ ନେଇକି ଆସନ୍ ଖାଇବା ପାଇଁ?
ଭାଇ, ଏଇଟା କ୍ରିସ୍ପି ପନିର ନେଇକି ଆସୁଛୁ।
କ୍ରିସ୍ପି ପନିର ନା?
ଆଜ୍ଞା।
ଟେଷ୍ଟ କେମିତି କ'ଣ ଅଛି?
ଭାଇ, ଟେଷ୍ଟ ତ ଭାଇ ଜବରଦସ୍ତ। ଆଉ ହେଉଛି ଭାଇଙ୍କର ଆମେ ନମ୍ବର ବି ରଖିଦେଉଛୁ। ଯେତେବେଳେ ଆମର ସବୁବେଳେ ଆକ୍ଚୁଆଲି ଆମର ବୁଲାବୁଲି ରାତି ଟାଇମ୍, ଆମେ ଦିନ ବେଳେ ଡ୍ୟୁଟି କରୁ, ରାତି ବେଳେ ଆମେ ବୁଲାବୁଲି। ମୋ ସାଙ୍ଗ ଆଉ ମୁଁ ଭାଇଙ୍କ ନମ୍ବର ରଖିଦେଇଛୁ, ଆମେ ଫୋନ୍ ମାରିକି କହିଦେଉ, ଭାଇ ତାଙ୍କ ରେଡ଼ି କରି ରଖିଥାନ୍ତି, ଆମେ ଆସୁ ଖାଉ ଆଉ।
ଡେଲି ଆସ ଖାଇବା ପାଇଁ?
ଆଜ୍ଞା ଭାଇ, ଯେହେତୁ ଏଇଟା ହେଉଛି ବିନା ପିଆଜ ରସୁଣ ନା, ଆଉ ମୁଁ ତ ଆଇଁଷ ଖାଇନି, ଆମେ ଦୁଇ ଜଣ ଯାକ veg, pure veg.
Pure veg.
Pure veg.
ବଢ଼ିଆ କଥା।
ତ ଆମେ ଟିକେ ଚିକେନ୍ ନାହିଁ ତ ପନିର ଦରକାର ନା, ପ୍ରୋଟିନ୍ ଜିନିଷ ଦରକାର ଟିକେ।
ବାସ୍ ବାସ୍।
ଦେହ ପାଇଁ ପ୍ରୋଟିନ୍ ନହେଲେ ଭାଇ ତ ଜାଣିଛ ଆଉ।
ଟେଷ୍ଟ ଓଭରଅଲ୍ ଭଲ ଲାଗେ?
ଭାଇ, ଏକ ନମ୍ବର। ଭାଇ, ତାଙ୍କର କ୍ରିସ୍ପି କର୍ନଟା ଖାଇବେ ମାନେ ମାଇଣ୍ଡ ବ୍ଲୋଇଂ।
ବହୁତ ବଢ଼ିଆ ଲାଗେ।
ଏକ ନମ୍ବର।
ଆଚ୍ଛା, ଆମେ ବି ଟ୍ରାଏ କରିବା କେମିତି କଣ ଲାଗୁଛି ଆଉ।
ଆଜ୍ଞା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ନେଇକି ଏବେ ପଳେଇ ଆସିଛି ଛତୁ ପକୋଡ଼ା। ଆଉ ଦେଖିପାରୁଥିବେ, ଚାରିଟା ପିସ୍ ରହିଛି, ଯାହାକି ବଡ଼ ବଡ଼ ପିସ୍ ରହିଛି। ପ୍ରାଇସ୍ ରହିଛି ମାତ୍ର 30 ଟଙ୍କା। ତ ଚାଲନ୍ତୁ ଖାଇବା, ଦେଖିବା 30 ଟଙ୍କା ଅନୁସାରେ ଛତୁ ପକୋଡ଼ାର ଟେଷ୍ଟ ଅଛି ନା ନାହିଁ ଦେଖିବା। ଚାଲନ୍ତୁ ଚଟଣି ଲଗେଇ ଖାଇବା। ନବରତ୍ନ ଚଟଣି ଅଛି, ତା ସହିତ ଏଠି ଗୋଟେ ଟମାଟୋ ସସ୍ ମଧ୍ୟ ଅଛି। ଖାଇବା, ନବରତ୍ନ ଚଟଣି ମିଶେଇ ଖାଇବା। ଆଉ ଦେଖିପାରୁଥିବେ, ବାহ, ବହୁତ ବଢ଼ିଆ ଟେଷ୍ଟ। ବିନା ପିଆଜ ରସୁଣରେ ଏମିତିକା ଟେଷ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁନି ଯେମିତି ବିନା ପିଆଜ ରସୁଣରେ ଛତୁ ପକୋଡ଼ାଟା ତିଆରି ହେଇଛି। ଏବେ ଆମେ ନେଇକି ପଳେଇ ଆସିଛେ ପନିର ପକୋଡ଼ା। ଦେଖିବା ଚାରିଟା ବଡ଼ ବଡ଼ ପିସ୍ ରହିଛି, ସାଇଜଟା ଦେଖିପାରୁଥିବେ କେମିତି କ'ଣ ଅଛି। ତା ସହିତ ନବରତ୍ନ ଚଟଣି ମଧ୍ୟ ଅଛି, ଟମାଟୋ ସସ୍ ମଧ୍ୟ ଅଛି। ଚାଲନ୍ତୁ ଏବେ ଆମେ ଖାଇବା। ଟେଷ୍ଟ କଥା ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ ଅଛି। ପନିରଟା କ୍ରିସ୍ପି କ୍ରିସ୍ପି ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆପଣମାନେ ମଧ୍ୟ ଆସି ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଦେଖିବା ତ ଏବେ ମୁଁ ନେଇ ପଳେଇ ଆସିଛି କ୍ରିସ୍ପି ସୁଇଟ୍ କର୍ନ। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ତାପରେ ହାଲକା ହାଲକା ବିଟ ଲୁଣ ମଧ୍ୟ ପଡ଼ିଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ, ଏମିତି କିଛି ରହୁଛି। ପୁରାପୁରି କ୍ରିସ୍ପି କ୍ରିସ୍ପି, ବହୁତ ବଢ଼ିଆ ଟେଷ୍ଟ। ଓଭରଅଲ୍ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଏବେ ଆମେ ଖାଇବା ଭେଜ୍ ଲେଗ୍ ପିସ୍। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇଟା ହେଲା ଚିକେନ୍ ଲେଗ୍ ପିସ୍, କିନ୍ତୁ ନା, ଏଇଟା ହେଉଛି ବିନା ପିଆଜ ରସୁଣରେ ତିଆରି ହେଇଛି ସୋୟା ଚାପ୍। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ସୋୟା ଚାପ୍। ଲୁକ୍ଟା ସାଙ୍ଗମାନେ ଦେଖିପାରୁଥିବେ, ମିଓନିଜ୍ ସସ୍ ପଡ଼ିକି କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ, ରହିବନି, ଖାଇଦେବା ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ସୋୟା ଚାପ୍। ଟେଷ୍ଟ କଥା ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ମଧ୍ୟ ଆସିକି ଖାଇପାରିବେ, ଯାହାକି ବିନା ପିଆଜ ରସୁଣରେ ସବୁକିଛି ଏଠି ପ୍ରସ୍ତୁତ ହେଉଛି। ତ ଏମିତି କିଛି ଥିଲା ଆଜିକାର ଏ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆଗରୁ ଆପଣମାନେ କିଏ କିଏ ଆସିକି ସବୁ ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।